ସଭାପତି ତାକୁ ନେଇ କଣ ଆଲୋଚନା ହେଲା ଆପଣଙ୍କ ସହିତ?
ସେ ଜଣେ ଜଣଙ୍କୁ ପଚାରୁଛନ୍ତି କଂଗ୍ରେସ କେମିତି ଆସିବ। ମୁଁ ଗୋଟିଏ କଥା କହିଛି ଯେ ଆପଣମାନେ ଯାହାକୁ ଇଣ୍ଡିଭିଜୁଆଲ ଯାହାକୁ ପଚାରିଟା ପଚାରନ୍ତୁ, ଯାହା ତଥ୍ୟ ଦେବାଟା ଦିଅନ୍ତୁ, କିନ୍ତୁ ନିଷ୍ପତ୍ତି ଓ ରେଜୁଲେସନ୍ କରାଯାଇଛି। ସେ ରେଜୁଲେସନ୍ ହେଲା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଡ଼ଗେଜୀ ଯାହାକୁ ନିଷ୍ପତ୍ତି ନେବେ ତାକୁ ଆମେ ସମସ୍ତେ ସମର୍ଥନ କରିବା। ଏ ଗୋଟିଏ ରେଜୁଲେସନ୍ ହେଇଛି, ଯାହାଦ୍ୱାରା କି ମୁଁ ଏ କଥାଟି ଉଠାଇବା ପରେ ସମସ୍ତ ସିନିୟର ଲିଡର ଏକଥାକୁ ସ୍ୱୀକାର କରିଛନ୍ତି। ରେଜୁଲେସନ୍ ବି ହେଇଛି, ଯେଉଁଟାକି ଆମର ଯାହାକୁ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ, ସୋନିଆ ଗାନ୍ଧୀ, ଖଡ଼ଗେଜୀ ନିଷ୍ପତ୍ତି ନେବେ, ସିଏ ହେବ ସଭାପତି।
ଆଜ୍ଞା, ଯୋଉ ଲବି କଥା କୁହାଯାଏ, କଂଗ୍ରେସର ବିଭିନ୍ନ ସମୟରେ ଲବି କାମ କରେ ବୋଲି କୁହାଯାଏ, ଏଥର ମଧ୍ୟ ଅନେକ ନେତା ଲବି କରୁଛନ୍ତି। ଲବି କାମ ଦେବ ନା ଦକ୍ଷତା କାମ ଦେବ?
ଲବି ଦକ୍ଷତା କାମ ଦେବ, ଲବି ଆଉ କାମ ଦେବନି। ଲବି କାମ ଦେବନି, ଦକ୍ଷତା କାମ ଦେବ।
କଥା ହଉଛି, କଂଗ୍ରେସରେ ଯେତେବେଳେ ନେତା ଚୟନ ହୁଏ, ମାସେ ଠିକଠାକ ଚାଲେ, ତାପରେ ପୁଣି ରାଜନୀତି ଆରମ୍ଭ ହେଇଯାଏ, ପୁଣି ତା ଗୋଷ୍ଠୀ।
ନାଇଁ ତ, ଏବେ ତ ଶରତ ପଟ୍ଟନାୟକ ହେଲା ପରେ ତାଙ୍କୁ ବିଦାୟ କରିବା ପାଇଁ କିଛି ରାଜନୀତି ହେଇନି ତ। ନିରଞ୍ଜନ ବାବୁ ଯେତେବେଳେ ହେଇଥିଲେ ତାଙ୍କୁ ତ ବିଦାୟ କରିବା ପାଇଁ କିଛି ହେଇନି, ଏବଂ ତା ସହିତ ତା ପୂର୍ବରୁ ଯେଉଁମାନେ ହେଇଛନ୍ତି ତାଙ୍କୁ ବିଦାୟ କରିବା ପାଇଁ କିଛି ରାଜନୀତି ହେଇନି, କିଏ ଦିଲ୍ଲୀ ଯାଇନାହାନ୍ତି। ଯେଉଁ ଗୋଷ୍ଠୀ କନ୍ଦଳ, ସବୁ ଦଳରେ ଗୋଷ୍ଠୀ କନ୍ଦଳ ଅଛି, ଆମର କାହିଁକି ରହିନି?
କିନ୍ତୁ ଗୋଷ୍ଠୀ କନ୍ଦଳ ଆସେ।
ଭାଇ ଭାଇ ଭିତରେ ଲଢ଼େଇ ହେଉଛି, ଭାଇ ଭାଇ ଭିତରେ ହଣାମରା ହେଉଛି। ଏହା ନୁହେଁ ଯେ କଂଗ୍ରେସ ଦଳରେ ହଣାମରା ତ ନାହିଁ। ଆଜି ହଜାର ହଜାର ଲୋକ ଆସିଛନ୍ତି, କୋଉଠି ଗଣ୍ଡଗୋଳ ହେଇଛି? ଆଜି ହଜାର ହଜାର ଲୋକ ଅଛନ୍ତି, କୋଉଠି ଗଣ୍ଡଗୋଳ ତ ହେଇନି।
ନେତାଙ୍କ ଭିତରେ କଣ କ୍ରାଇଟେରିଆ ଖୋଜାଯାଉଛି, କିଏ ଚଳିବ?
ଯେ ସ୍ୱଚ୍ଛ, ନିର୍ମଳ ଏବଂ ଯେଉଁମାନଙ୍କର ଅର୍ଗାନାଇଜିଂ କାପାସିଟି ଥିବ, ଯେଉଁମାନେ ସମାଜରେ ଦୁର୍ନୀତିରେ ଜଡ଼ିତ ନଥିବେ, ଯେଉଁମାନଙ୍କ ଜଡ଼ିତ ନଥିବେ, ଯେଉଁମାନଙ୍କ ବିରୁଦ୍ଧରେ ବିଭିନ୍ନ ମାମଲା ଯେଉଁଟା ଗର୍ହିତ ମାମଲା, ପଲିଟିକାଲ ଲୋକ ତ ନିଶ୍ଚିତ ସମସ୍ତଙ୍କର କେସ୍ ଅଛି, ଗର୍ହିତ ମାମଲା ନଥିବ, କେସ୍ ନଥିବ, ସେମିତି କରିବା ଉଚିତ।
ତାରା ବାହିନୀପତି ପିସିସି ହେବେ କି ନା ନାଇଁ?
ଆଜ୍ଞା, ଆଉ
ଲବି ଜୋର କରୁଛନ୍ତି ପୁଣି ଆପଣ।
ମୋତେ ପଚାରୁଥିଲେ ଯେ ପିସି ହବ ଇଚ୍ଛା ଅଛି କି? ମୁଁ କହିଲି ମିଳିଲେ ଟୋ, ନ ମିଳିଲେ ବି ଟୋ,
ଟିକେ ଲାଳସା ଅଛି,
କିଛି ନାହିଁ, ମୋ ଲାଳସା ନାହିଁ। ମୁଁ ଲାଳସା ଦେଇଥାନ୍ତା 5 ଥର ବିଧାୟକ ହେଇନଥାନ୍ତି। ଲୋଭ ନାହିଁ, ମାୟା ନାହିଁ, କିଛି ନାହିଁ। ଠିକ୍ ହେଲେ ଠିକ୍, ନହେଲେ ବି ଠିକ୍, ମାଗିବାର ବି ନାହିଁ।
କିନ୍ତୁ ଆପଣଙ୍କୁ ପଚରାଯାଇଛି।
ମାଗିବା ହଁ, ମୋତେ ପଚରାଯାଇଛି।
କିନ୍ତୁ ଆପଣଙ୍କୁ ପଚରାଯାଇଛି।
ସମ୍ମାନ ପାଇଁ ରାଜନୀତି କରୁଛୁ, ଅର୍ଥ ପାଇଁ ନୁହଁ। ଯଦି ଅର୍ଥ ପାଇଁ ରାଜନୀତି କରିଥାନ୍ତି ତାହେଲେ ବାରମ୍ବାର ଜିତିକିରି ଆସିନଥାନ୍ତି। ସମ୍ମାନ ପାଇଁ, ସ୍ୱାଭିମାନ ପାଇଁ ରାଜନୀତି କରୁଛୁ, ସ୍ୱାଭିମାନକୁ ଆଞ୍ଚ ଭଳି କିଛି ହେବାର ନାହିଁ।
ୱାନ୍ ଟୁ ୱାନ୍ କରି ପଚାରିଲେ ନା ଏକୁଟିଆ ପଚାରିଲେ?
ନାଇଁ, ମୋତେ ଏକୁଟିଆ ପଚାରିଥିଲେ।
ମାନେ ସମସ୍ତଙ୍କୁ ଏକାକୀ ଭାବରେ ମତ ନେଲେ।
ହଁ, ଏକା ନାଇଁ, ଏବେ ଗ୍ରୁପ୍ ୱାଇଜ୍ ନେଉଛନ୍ତି। Thank you, thank you, I love you.